ଯେବେ ଯେବେ ଅଧର୍ମ ବଢ଼େ ଏବଂ ଧର୍ମର ହାନି ହୁଏ, ସେବେ ସେବେ ଭଗବାନ ଏହି ଧରାବକ୍ଷରେ ଅବତାର ନିଅନ୍ତି। ଠିକ୍ ସେହିପରି ତ୍ରେତୟା ଯୁଗରେ ଅବତାର ନେଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଆଜି ମଧ୍ୟ ଚୈତ୍ର ଶୁକ୍ଳ ନବମୀକୁ ବିଶ୍ୱସାରା ରାମନବମୀ ରୂପେ ମହାସମାରୋହରେ ପାଳିତ ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଶ୍ରୀମନ୍ଦିରରେ ଶ୍ରୀ ରାମ ଜନ୍ମ ନୀତିର ପ୍ରସ୍ତୁତି ତାହାର ଏକ ଦିନ ପୂର୍ବରୁ ହିଁ ହୋଇଥାଏ। ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ ନୀତି ପାଳିତ ହୋଇଥାଏ। ଏଥି ଅନ୍ତର୍ଭୁକ୍ତ ଏକ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ, ଯାହାକୁ ଜେଉଟ ଭୋଗ ବୋଲି କୁହାଯାଇଥାଏ। ଏହି ଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ଭିତରେ ପାଣି ପଡ଼ିଥାଏ ଏବଂ ଟେରା ବନ୍ଧାଯାଇ ରୋଷରୁ ଜେଉଟ ଭୋଗ ଡାକିବା ପାଇଁ ପ୍ରତିହାରୀ ରୋଷକୁ ଯାଇଥାନ୍ତି। ଭୋଗ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିବେ ଏବଂ ପୂଜା ପଣ୍ଡା ଉକ୍ତ ଜେଉଟ ଭୋଗକୁ ପଞ୍ଚୋପଚାର ବିଧିରେ ପୂଜା କରିବେ। ଏହାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବା ସହ ଗର୍ଭୋଦକ ନିମନ୍ତେ ମହାପ୍ରଭୁଙ୍କ ବାଡ଼ରେ ଅଧିକା ଏକ ଗୋଟି ବନ୍ଦାପନା କରିଥାନ୍ତି। ଚୈତ୍ର ଶୁକ୍ଳ ନବମୀରେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟାହ୍ନ ଧୂପ ଉଠିଲେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ଶୁଦ୍ଧ ସ୍ୱାର ସେବକ ଭଣ୍ଡାର ତଥା ଭିତର କାଠ ସମ୍ମୁଖ ଅଞ୍ଚଳକୁ ପୋଛା ମାରିବା ପରେ ପୂଜାପଣ୍ଡା ସେଠାରେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ ପକାଇଥାନ୍ତି। ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ବଢ଼ିବା ପରେ ଶ୍ରୀରାମଙ୍କୁ ମହାଜନ ସେବକ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଏଠାରେ ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କରିବା ପରେ ପ୍ରସାଦ ଉଲାଗି ହୋଇ ଶ୍ରୀରାମଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଏହାପରେ ମହାଜନ ସେବକ ହସ୍ତରେ ଶ୍ରୀରାମଙ୍କୁ ଆଣି ମଣ୍ଡଳ ଉପରେ ବିଜେ କରାଇଥାନ୍ତି। ଏହାପରେ ଦୁଇ ଜଣ ମହାଜନ ସେବକ ଦଶରଥ ଏବଂ କୌଶଲ୍ୟା ହୋଇ ଜନ୍ମନୀତି ବଢ଼ାଇଥାନ୍ତି। ଖଣ୍ଡୁଆ ପାଟ ଘୋଡ଼ାଇ ଜନ୍ମବିଧି ହେବା ପରେ କର୍ପୂର ଆଳତୀ, ବନ୍ଦାପନା ଇତ୍ୟାଦି ନୀତି ପରେ ମହାସ୍ୱାର ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଇବେ। ଏହାପରେ ପୂଜାପଣ୍ଡା ଜନ୍ମବିଧି ଓ ପଇତା ଲାଗି କରିବା ସହ ଶୀତଳ ଭୋଗ ମଣୋହି କରିଥାନ୍ତି। ଉକ୍ତ ସମୟରେ ମହାସ୍ୱାର ଜୟ ବିଜୟ ଦ୍ୱାର ଠାରେ ଚରୁଭାତ ମଣୋହି କରିଥାନ୍ତି। ଏହିସବୁ ଜାତକର୍ମ ଇତ୍ୟାଦି ପରେ ଶ୍ରୀରାମ ବାହୁଡ଼ା ବିଜେରେ ଦକ୍ଷିଣ ଘରେ ଅଧିଷ୍ଠିତ ହୋଇଥାନ୍ତି। ଏହିପରି ଭାବରେ ମହାସମାରୋହରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।